ନମସ୍କାର ଦର୍ଶକ ବନ୍ଧୁ, ସାଧକ ସନ୍ଧାନର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୀତିକାର ଓଙ୍କାର। ସବୁଦିନ ଭଳି ଆଜି ମଧ୍ୟ ଆମ ପାଖରେ ଆସି ଅତିଥି ପହଞ୍ଚି ଯାଇଛନ୍ତି। ଅତିଥିଙ୍କର ପରିଚୟ ତ ନେବା, ତା ପୂର୍ବରୁ ନଜର ପକାଇବା ତାଙ୍କ ପ୍ରୋଫାଇଲ ଉପରେ। ଶ୍ରୀଯୁକ୍ତ ମନୋଜ ସାହୁ ଓରଫ ଅକ୍ଷି ଭାଇ, ଜନ୍ମ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଏକ ସମ୍ଭ୍ରାତ ସମ୍ପନ୍ନ ଗାଁ ଡମଣା ଗ୍ରାମରେ। ପିତା ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହୁ ଏବଂ ମାତା ମିନତୀ ସାହୁ। ତାଙ୍କରି କୋଳମଣ୍ଡନ କରିଥିବା ସେଦିନର ସେଇ କୋମଳମତୀ ଶିଶୁ ଆଜି ଜଣେ ପ୍ରତିଷ୍ଠିତ ଯୁବ ବ୍ୟବସାୟୀ ଏବଂ ଯୁବ ସମାଜସେବୀ ହିସାବରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଆସନ୍ତୁ ତାଙ୍କ ସାଥିରେ ଆମେ ପରିଚିତ ହେବା, ସ୍ୱାଗତ କରିବା। ମନୋଜ ବାବୁ, ନମସ୍କାର। ଆଜି ଆପଣ ସାଧକ ସନ୍ଧାନର ଅତିଥି, କେମିତି ଲାଗୁଛି ଏଇ ମୁହୂର୍ତ୍ତଟି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ ଏ ସମୟରେ ପାଖରେ ପାଇ ବହୁତ ଖୁସି ଲାଗୁଛି।
ଆପଣ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, କିନ୍ତୁ ସମାଜ ସେବାକୁ କାହିଁ ଏତେ ଆପଣେଇ ନେଲେ, ତାରି ଉପରେ ସମ୍ୟକ ଧାରଣା ଦେବେ ଆମକୁ।
ସମାଜ ସେବା ପାଇଁ ପ୍ରଥମରୁ ଇଚ୍ଛା ଥିଲା କିଛି ସମାଜ ପାଇଁ କରିବା ପାଇଁ। ତା ବାଦେ ଭଗବାନଙ୍କ ଆଶୀର୍ବାଦ ଗୋଟେ ସୁଯୋଗ ଦେଇଥିଲେ ଏବଂ ମୋର ଏରିଆର ଗୁରୁଜନମାନଙ୍କର ଆଶୀର୍ବାଦ, ଯୁବକ ବନ୍ଧୁମାନଙ୍କର ସଦିଚ୍ଛା, ଭଲ ପାଇବା ଆଜି ଏ ଜାଗାକୁ ଆଣିଛି। ନିଶ୍ଚିନ୍ତ ଭାବରେ ସେ ଶ୍ରେୟ ସବୁ ୱାର୍ଡ଼ବାସୀଙ୍କର ଏବଂ ଭଗବାନଙ୍କର।
ଏଇଭଳି ଏକ ରାଜନୈତିକ ଜୀବନକୁ ଆସିବା ପାଇଁ ଆପଣଙ୍କୁ କିଏ ପ୍ରବର୍ତ୍ତେଇଥିଲା, ନା ଆପଣ ନିଜେ ଆସିଥିଲେ, ନା ଭଗବାନଙ୍କର ଆଶୀର୍ବାଦକୁ ଆପଣ ସମ୍ମାନ ଦେଇ ଏଇଭଳି ଏକ ପନ୍ଥାକୁ ବାଛି ନେଲେ?
ନିଶ୍ଚିନ୍ତ ଭାବରେ ଶ୍ରେୟ ଭଗବାନଙ୍କୁ ଦିଆଯିବ। ତାଙ୍କରି ଆଶୀର୍ବାଦରେ ସୁଯୋଗ ପାଇଥିଲି ଏବଂ ସେ ସୁଯୋଗରେ ସଫଳ କ'ଣ ହେଇଛି ସେଇଟା ମୋର ୱାର୍ଡ଼ବାସୀ କହିବେ। ୱାର୍ଡ଼ବାସୀଙ୍କର ଆଶୀର୍ବାଦ, ସହଯୋଗ, ଭଲ ପାଇବା ଆଜି ଏ ଜାଗାକୁ ଆଣିଛି।
ଆପଣଙ୍କର ରାଜନୈତିକ କ୍ୟାରିୟର କେତେ ବର୍ଷ ହେଇଲା?
କଲେଜ ଜୀବନରୁ ରାଜନୀତିରେ ଥିଲି, ତା ବାଦ ବ୍ୟବସାୟରେ ଥିଲି। 2008ରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲି। 2008ରୁ 2020 ଦୀର୍ଘ 12 ବର୍ଷର ଲମ୍ବା ଲମ୍ବା ଯାତ୍ରାରେ ଆଜି ଏଠି ପହଞ୍ଚିଛି।
ଲମ୍ବା ଯାତ୍ରା। ବ୍ୟବସାୟୀ ଆଉ ରାଜନୀତି ଏ ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଆପଣ କେମିତି ସଫଳ ବ୍ୟବସାୟୀରୁ ରାଜନୀତିକି ଡେଇଁଲେ? ଆ ପଛରେ କିଏ ଆପଣଙ୍କୁ ପ୍ରବର୍ତ୍ତେଇଥିଲା, ନା ଆପଣ ସ୍ୱଇଚ୍ଛାରେ ସମାଜ ସେବାକୁ ନିଜର ବ୍ରତ ରୂପେ ବାଛି ନେଲେ?
ନାଇଁ, ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି ସମାଜ ସେବାକୁ ଆସିବା ପାଇଁ ନିଶ୍ଚିତ ଭାବେ ପ୍ରଭୁଙ୍କର ଆଶୀର୍ବାଦ ଥିଲା, ପରିବାରର ସହଯୋଗ ପାଇଥିଲି, ସମାଜ ସେବାକୁ ବାଛିଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋ ୱାର୍ଡ଼ର ଗୁରୁଜନମାନେ, ମା ମାଉସୀମାନେ ସମସ୍ତଙ୍କର ଆଶୀର୍ବାଦ, ସହଯୋଗ, ଯୁବକ ସାଥୀମାନଙ୍କର ସଦିଚ୍ଛା, ତାଙ୍କର ଭଲ ପାଇବା ପ୍ରେରଣା ଦେଇଥିଲା ଆଗକୁ ଯିବା ପାଇଁ, ଲୋକମାନଙ୍କ ପାଇଁ କିଛି କରିବା ପାଇଁ ପ୍ରେରଣା ଦେଇଥିଲା।
ସମସ୍ତ ସଫଳ ପୁରୁଷ ପଛରେ କାହାର ନା କାହାର ହାତ ଥାଏ। ତାହା ତ ଭଗବାନଙ୍କ କଥା ଛାଡ଼ିଦେଲେ, ବାପା ମାଆଙ୍କ କଥା ଛାଡ଼ିଦେଲେ, ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ହେଲେ କଥାରେ ଅଛି, ଜଣେ ସଫଳ ପୁରୁଷ ପଛରେ ଜଣେ ସଫଳ ନାରୀର ହାତ ଥାଏ। ସେଇ ନାରୀଟି ଆପଣଙ୍କ ଜୀବନରେ କିଏ?
ନିଶ୍ଚିତ ଭାବରେ ଆମେ ପରିବାରରେ ରହିଛୁ, ପରିବାରରୁ ସାହାଯ୍ୟ ସହଯୋଗ ପାଇଛୁ। ମିସେସ୍ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଏ ଜାଗାରେ ଆମେ ପହଞ୍ଚିଛୁ।
ଆପଣଙ୍କ ମିସେସ୍ ମୋନାଲିସା ସାହୁ ଜଣେ ସଫଳ ରାଜନେତ୍ରୀ ହିସାବରେ ନାଁ କରିଛନ୍ତି, ଖୁବ୍ ନାଁ କମେଇଛନ୍ତି।
ଆଜ୍ଞା।
ସିଏ ରାଜନୀତିକି ଆସିବା ପାଇଁ ଆପଣ ପ୍ରବର୍ତ୍ତେଇଥିଲେ ନା ପରିବାରରୁ ପ୍ରବର୍ତ୍ତ ଥିଲା ତାଙ୍କ ପ୍ରତି ସମବେଦନା?
ମୁଁ କହି ରଖିବାକୁ ଚାହିଁବି ଯେ ସିଏ ସମ୍ପୂର୍ଣ୍ଣ ଭାବେ ଗୃହିଣୀ ଥିଲେ। ଯେତେବେଳେ 2014 ଇଲେକ୍ସନରେ ଆମର ରିଜର୍ଭେସନ୍ ଲେଡ଼ିଜ୍ ହେଇଥିଲା, ତ ନିଶ୍ଚିତ ଭାବରେ ପରିବାରର ସହଯୋଗରେ ସେ ରାଜନୀତିକୁ ଓହ୍ଲେଇଥିଲେ ଏବଂ ପରିବାରର ସମସ୍ତଙ୍କର ସହଯୋଗ ସମର୍ଥନ ରହିଛି, ଯାହାଦ୍ୱାରା ଆଜି କିଛି ଉନ୍ନତିମୂଳକ କାମ ହେଇପାରିଛି।
ଏଇ ରାଜନୀତି ମାଧ୍ୟମରେ ବା ସମାଜ ସେବା ମାଧ୍ୟମରେ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ?
ଯାହା ଲକ୍ଷ୍ୟ ଥିଲା, ଦୀର୍ଘ 2014 ଇଲେକ୍ସନ ଜିତିଲା ପରେ ଲୋକମାନଙ୍କର ଆଶୀର୍ବାଦ, ସାହାଯ୍ୟ ସହଯୋଗରେ ଯାହା ଆବଶ୍ୟକ ଥିଲା ଯଥାସମ୍ଭବ ପୂରଣ ହେଇଯାଇଛି। କିନ୍ତୁ ଆଜି ଆପଣ ଆମ ୱାର୍ଡ଼ରେ ବୁଲି ଦେଖନ୍ତୁ, ଆପଣଙ୍କର ଗୁରୁଜନମାନଙ୍କ ପାଇଁ ବସିବା ପାଇଁ ସିନିୟର ସିଟିଜେନ୍ ତାଙ୍କ ପାଇଁ ଘର ଖଣ୍ଡିଏ ନଥିଲା। ଯାହା ହଉ ଆଜି ତାଙ୍କ ପାଇଁ ଘର ଖଣ୍ଡିଏ ହେଇଛି, ସେମାନେ ସେଠି ବସିକି ତାଙ୍କର ଆଳାପ କରିପାରୁଛନ୍ତି। ମହିଳାମାନଙ୍କ ପାଇଁ ବସିବା ପାଇଁ ଖଣ୍ଡେ ଘର ନଥିଲା, ତାଙ୍କ ପାଇଁ ଘର ଖଣ୍ଡେ ହେଇଛି, ମହିଳାମାନେ ବସି ତାଙ୍କର ଆଲୋଚନା କରୁଛନ୍ତି। ଯୁବକ ବନ୍ଧୁମାନଙ୍କ ପାଇଁ ବିଭିନ୍ନ ବର୍ଗ ବସ୍ତିକି ଯାଆନ୍ତୁ, କଲୋନୀ ଯାଆନ୍ତୁ, ସବୁ ଜାଗାରେ ଯୁବକ ବନ୍ଧୁମାନଙ୍କ ପାଇଁ କମ୍ୟୁନିଟି ହଲ୍ ଗୋଟେ ଗୋଟେ କରି ଦିଆଯାଇଛି। ଏବଂ ୱାର୍ଡ଼ ଭିତରେ ପାର୍କ ଖଣ୍ଡେ ନଥିଲା, ଲୋକ ପାର୍କ ଯିବା ପାଇଁ ଚିନ୍ତା କରୁଥିଲେ, ଆମେ ବୁଦ୍ଧ ପାର୍କ ଯିବୁ, ଆଇଜି ପାର୍କ ଯିବୁ, ଟଙ୍କା 150 ଖର୍ଚ୍ଚ କରି ଯାଉଥିଲେ। ଆଜି ଘର ପାଖରେ ଦୁଇ ଦୁଇଟି ପାର୍କ କରାଯାଇଛି, ଜିମ୍ର ବ୍ୟବସ୍ଥା କରାଯାଇଛି। 30 ବର୍ଷର କଲୋନୀ ଲୋକ ଗୋଟେ ମେଡ଼ିକାଲ ପାଇଁ ଚିନ୍ତା କରୁଥିଲେ, ଆଜି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି କଲୋନୀବାସୀଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟିଏ ନୁହେଁ ଦୁଇ ଦୁଇ ଗୋଟି ମେଡ଼ିକାଲ ଖୋଲା ହେଇଛି।
ଏବଂ ସେଠି ପ୍ରତ୍ୟେକ ଦିନ 100ରୁ ଅଧିକା ପେସେଣ୍ଟ ଆସୁଛନ୍ତି। ଦୁଇଟା ମେଡ଼ିକାଲରେ ପାଖାପାଖି ଆପଣ ଧରି ନିଅନ୍ତୁ 7ରୁ 6ରୁ 7 ହଜାର ପେସେଣ୍ଟ ଆସୁଛନ୍ତି। ସେଠି ମେଡ଼ିସିନ ସ୍ପେଶାଲିଷ୍ଟ ସହିତ ଆପଣଙ୍କର ଗାଇନିଂ, ପେଡ଼ିଆଟ୍ରିକ୍, ENT, skin ବିଭିନ୍ନ ସ୍ପେଶାଲିଷ୍ଟ ଆସୁଛନ୍ତି। ମେଡ଼ିସିନ ଅଲମୋଷ୍ଟ ଆପଣଙ୍କର 100ଟା ଆଇଟମ୍ ଫ୍ରିରେ ମେଡ଼ିସିନ ସେଠି ରହୁଛି, ବ୍ଲଡ଼ ଟେଷ୍ଟ ହେଉଛି, ସବୁ ପ୍ରକାର ସୁବିଧା ଦିଆଯାଉଛି। ଆଉ କିଛି ରହିଯାଇଛି ଯାହା ପରବର୍ତ୍ତୀ ସମୟରେ ହେବ, କିନ୍ତୁ ଯାହା କାମ ଥିଲା ବଳକା ମନ ଭିତରେ ଯାହା ଚିନ୍ତା ଥିଲା କଲୋନୀ ପ୍ରତି, ୱାର୍ଡ଼ ପ୍ରତି କରିବା ପାଇଁ ଯଥାସମ୍ଭବ ହେଇଛି ଏବଂ ଆପଣ ମଧ୍ୟ ୱାର୍ଡ଼ରେ ବୁଲିକି ଲୋକମାନଙ୍କର ପ୍ରତିକ୍ରିୟା ଦେଇପାରିବେ।
ମନୋଜ ବାବୁ, ସଫଳତା ଆଉ ବିଫଳତା ଦୁଇଟା ଦିଗ। ଆପଣ କ'ଣ ଭାବୁଛନ୍ତି ରାଜନୀତିରେ ସଫଳତା ପାଇଛନ୍ତି ବୋଲି?
ମୁଁ ସେ କଥା କହିପାରିବିନି ରାଜନୀତିରେ ସଫଳତା ପାଇଛି କି ବିଫଳତା ପାଇଛି। ମୁଁ ଖୁସି ପାଇଛି, ମୁଁ ଆତ୍ମସନ୍ତୋଷ ପାଇଛି, ମୋ ୱାର୍ଡ଼ ପାଇଁ କିଛି କାମ କରିଛି, ସେଥିରେ ମୁଁ ଆତ୍ମସନ୍ତୋଷ ପାଇଛି। ସେ ସଫଳତାର ପରିମାଣ କେତେ, ବିଫଳତାର ପରିମାଣ କେତେ, ସେ ବିଷୟରେ ମୁଁ ଆଜ୍ଞା ଛୋଟିଆ ଲୋକଟି କହିପାରିବି ନାହିଁ।
ଆପଣ ଦିନ ରାତି ଅହରହ ଲୋକଙ୍କ ସେବାରେ ଲାଗିଥାନ୍ତି। ଯିଏ ଯେଉଁଠି ଫୋନ୍ କଲା, ଯେକୌଣସି ଅସୁବିଧାରେ ପଡ଼ିଲା, ଆପଣ ଯାଇ ସେଠି ଠିଆ ହୁଅନ୍ତି। ଏଇ ଯେଉଁ ବାଧା, ଏଇ ଯେଉଁ କ୍ଳାନ୍ତି ଜୀବନରେ ଆସେ, କେବେ ଅନୁଶୋଚନା କରିନାହାନ୍ତି?
ବହୁତ ଖୁସି ଲାଗେ ଯେ 2014 ଇଲେକ୍ସନ ଜିତିଲା ପରେ ମୋର ଗୋଟେ ୱାର୍ଡ଼ ଅଫିସ୍ ହେଇଛି। ୱାର୍ଡ଼ ଅଫିସରେ ଆମର ପ୍ରତ୍ୟେକ ଦିନ ଲୋକ ଆସନ୍ତି। ପ୍ରତ୍ୟେକ ଦିନ ଲୋକ ଆସି କେଉଁଠି କାହାର ସମସ୍ୟା ଭଲ ମନ୍ଦ ହେଲା ଆସନ୍ତି। ତ ଲୋକଙ୍କର ଗୋଟେ ଭରସା ରହିଛି, କିଛି କାହାର ଝଗଡ଼ା ହେଲେ, ଭଲ ହେଲେ ଚାଲ ୱାର୍ଡ଼ ଅଫିସ୍ ଯିବା। ସେଇ ଯେଉଁ ଭରସା ପାଇଛି, ଲୋକ ୱାର୍ଡ଼ ଅଫିସକି ଆସନ୍ତି ତାଙ୍କର ସମସ୍ୟା ନେଇକି। ସମାଧାନ ନିଶ୍ଚିତ ଭାବରେ ହେଇଛି, କେଉଁଠି ସମାଧାନ ହେଇପାରିନି ଅଲଗା କଥା। ଲୋକମାନଙ୍କ ମନ ଭିତରେ ଯେଉଁ ଆସିଛି ଚାଲ ଆମେ ଅଫିସ୍ ଯିବା, ସେଠି ସମାଧାନ ହେବ, ଖୁସି ଲାଗିଛି। ପ୍ରତ୍ୟେକ ସମୟରେ ଲୋକ ଖୋଜୁଛନ୍ତି, ସକାଳେ, ଖରାବେଳ, ରାତିରେ ଯେଉଁ ସମୟରେ ଖୋଜୁଛନ୍ତି, ଯଥାସମ୍ଭବ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଯଥାସମ୍ଭବ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ।
ହଠାତ୍ ରାତି ଅଧରେ କିଏ ଆପଣଙ୍କୁ ଏଗାର ନିଦରେ ଶୋଇଥିବେ, କିଏ ଜଣେ ଫୋନ୍ କରି କହିବ ଯେ ଅକ୍ଷୟ ବାବୁ, ମୋର ଏମିତି ଅସୁବିଧା ହେଲା, ଆପଣ ଆସନ୍ତୁ, ସେତେବେଳେ ବିରକ୍ତି ଅନୁଭବ କରିନାହାନ୍ତି?
ମୁଁ ବହୁତ ଆନନ୍ଦ ପାଏ ଆଜ୍ଞା। ମୁଁ ଅପେକ୍ଷା କରେ ଲୋକମାନଙ୍କ ଯେଉଁ ସମୟରେ ଫୋନ୍ ଆସେ, ସତସିଂହର ବଳ ଆସିଯାଏ। ନିଶ୍ଚିତ ଭାବରେ ତାଙ୍କ ପାଖରେ ରାତି 12ଟା ହଉ, 2ଟା ହଉ, ଯେଉଁ ସମୟରେ ଫୋନ୍ କରନ୍ତି ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଆସି ପହଞ୍ଚେ ଏବଂ ସେଥିରେ ବହୁତ ଆନନ୍ଦ ପାଏ।
ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ଏକ ଶୈତାନ ରୂପରେ ଆସି ଉଭା ହେଇଛି। ମଣିଷ, ପଶୁପକ୍ଷୀ, ତରୁଲତା, କୀଟପତଙ୍ଗ ସମସ୍ତେ ଆଜି ଅସ୍ତବ୍ୟସ୍ତ ଏଇଭଳି ଏକ କରୋନା ରୂପକ ମହାମାରୀ ଉପରେ। ଆପଣ ଆପଣଙ୍କ ଏରିଆ ଛାଡ଼ି ଦେଇ ସମଗ୍ର ମାନବ ସମାଜକୁ କ'ଣ ରହିବ ବାର୍ତ୍ତା?
ଲୋକମାନଙ୍କୁ କହିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଯେଉଁ ଆହ୍ୱାନ ଦେଇଛନ୍ତି, ଲୋକଙ୍କ ସାଥିରେ ରୁହ, ଲୋକଙ୍କର ସମସ୍ୟା ବୁଝ ଏବଂ ସୋସିଆଲ ଡିଷ୍ଟାନ୍ସ ଯେଉଁଟାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି, ସୋସିଆଲ ଡିଷ୍ଟାନ୍ସ, ସେଇ ଜିନିଷଟାକୁ ଆମେ ଯଦି ମାନି ଚଳିବା, ବୋଧହୁଏ ଆଗାମୀ ଦିନରେ ସମସ୍ୟା ଉଗ୍ର ରୂପ ଆଉ ନେବ ନାହିଁ ବୋଲିକା ବିଶ୍ୱାସ।
ଉପୁଜିବ ନାହିଁ, ନବନି।
ଏବଂ ଆପଣ ଏଇ ଯେଉଁ ଦୀର୍ଘ ଦେଢ଼ ମାସ ହେଲା ଚାଲିଛି, ଏଇ ଯେଉଁ କରୋନା ଆତଙ୍କ ଚାଲିଛି, ଆମ ୱାର୍ଡ଼ରେ ଆମର ଦୀର୍ଘ 46 ଦିନ ହେଲା, ଆଜିକି 45ରୁ 46 ଦିନ ହେଲା ସଟ୍ଡାଉନ୍ 2 ଦିନ ମଝିରେ ଛାଡ଼ିକି ଆମର ପ୍ରତ୍ୟେକ ଦିନ ଆମର ଯୁବକ ବନ୍ଧୁମାନେ ଯେଉଁ ଅଛନ୍ତି, ପ୍ରତ୍ୟେକ ଦିନ ଗାଈ ଏବଂ କୁକୁର ପାଇଁକିନା ଖେଚୁଡ଼ି ଏବଂ କୁକୁର ପାଇଁ ତାଙ୍କ ଖାଦ୍ୟ ଅଲଗା ଖାଦ୍ୟ ତିଆରି କରି ଦୀର୍ଘ ଦେଢ଼ ମାସ ହେଲା ଚାଲିଛି। ଏବଂ ଏହି ପରିସ୍ଥିତିରେ ଲୋକମାନଙ୍କର କାମଧନ୍ଦାରୁ ବଞ୍ଚିତ ରହି ଘରେ ରହୁଛନ୍ତି, ତାଙ୍କୁ ଯଥାସମ୍ଭବ ବିଧାୟକଙ୍କ ସାହାଯ୍ୟ ସହଯୋଗରେ, ମାନ୍ୟବର ବିଧାୟକଙ୍କ ସାହାଯ୍ୟ ସହଯୋଗରେ ତାଙ୍କ ପାଖରେ କିଛି ରିଲିଫ ପହଞ୍ଚୁଛି। ସରକାର ତାଙ୍କର ଯାହା ସୁବିଧା, ରାସନ କାର୍ଡ଼ ଯେଉଁମାନଙ୍କର ଅଛି ସେମାନେ ମଧ୍ୟ ସେ ସୁବିଧା ପାଉଛନ୍ତି।
ଆପଣ ଯେତିକି ଦିନ ହେଲା ରାଜନୀତିରେ ଅଛନ୍ତି, ପ୍ରତ୍ୟେକ ରାଜନୀତିରେ ଯେତିକି ଦିନ ହେଲା ଜନସମାଜ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ତାରି ଭିତରେ ଆପଣ ଅନୁଭବ କରୁଛନ୍ତି କି ଆଜିକାର ଯୁବ ସମାଜ ପଥଭ୍ରଷ୍ଟ?
ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ନୁହେଁ?
ଆଜି ଦେଖନ୍ତୁ, ମୁଁ ତ ଆଜି ଦେଖୁଛି, ପ୍ରତ୍ୟକ୍ଷ ମୁଁ ଅନୁଭବ କରୁଛି ଏଠି ଯେ ଆମର ଆଜି କରୋନା ଯେଉଁ ସମସ୍ୟା ଆସିଛି, ଆମ କଲୋନୀର ସମସ୍ତ ଯୁବକ ବନ୍ଧୁମାନେ ଆଜି ନିଜ ପରିବାରକୁ ଦୂରେଇ ଯାଇ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବା, କେମିତି ଗାଈ ଗୋରୁଙ୍କ ସେବା କରିବା, କୁକୁରମାନଙ୍କର ତାଙ୍କୁ ଖାଦ୍ୟ ପହଞ୍ଚେଇବା, ବସ୍ତିରେ ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚେଇବା, ନିଶ୍ଚିତ ଭାବରେ ସେମାନଙ୍କୁ ସାଧୁବାଦ ଦେବା। ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ସାଧୁବାଦ, ଧନ୍ୟବାଦ। ଯାହା ହଉ ଯୁବକ ବନ୍ଧୁମାନେ ସଂଗ୍ରାମୀ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ କରୋନା ବିପଦରୁ କେମିତି ଆମ ରାଜ୍ୟକୁ, ଦେଶକୁ, ବିଶ୍ୱକୁ ମୁକ୍ତ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ଆମେ ମିଶି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଯାହା ରାଜ୍ୟ ସରକାର, କେନ୍ଦ୍ର ସରକାର ଆପଣମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି ତାଙ୍କୁ ମାନି ଚଳନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ଆମ ରାଜ୍ୟ, ଦେଶ ଏବଂ ବିଶ୍ୱକୁ ସୁରକ୍ଷିତ ରଖିବା।
ଧନ୍ୟବାଦ ମନୋଜ ବାବୁ, ଆପଣ ଆଜି ସାଧକ ସନ୍ଧାନର ଅତିଥି ହେଇଥିବାରୁ ଆମ ପରିଦର୍ଶକ ମିଡ଼ିଆର ଏଇ ଯେଉଁ ପ୍ରୟାସ ସାଧକ ସନ୍ଧାନ, ଆମେ ଆପଣ ମୂଲ୍ୟବାନ ସମୟ ଦେଇ ଆମ କରୋନା ସମ୍ପର୍କିତ ଏବଂ ଆପଣଙ୍କର ରାଜନୈତିକ କ୍ୟାରିୟର ସମ୍ପର୍କରେ କିଛି ସୂଚନା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ତରଫରୁ କୃତଜ୍ଞତା।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।